ନୂଆପଡ଼ା ମତଦାନ ହାରକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତାକାଲି ନୂଆପଡ଼ା ଭୋଟ ଗଣତି। ନୂଆପଡ଼ାର ବିଜେଡି ବିଧାୟକ ରାଜୁ ଭାଇ ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଆଉ ଉପନିର୍ବାଚନରେ ସମୁଦାୟ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହୋଇସାରିଛି। ଆସନ୍ତାକାଲି ଭୋଟ ଗଣତି ହେବ। ନୂଆପଡ଼ାରେ ପ୍ରମୁଖ ତିନି ଦଳ ବିଜେଡି, କଂଗ୍ରେସ ଆଉ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ, ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି ଏବଂ ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବି କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ରଖାଯାଇଛି। ଏଠାରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଟ ଗଣତି ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କେମିତି 90%ରୁ ଅଧିକ ଭୋଟିଂ ହେଇଛି। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ଆସିବ, କିନ୍ତୁ ତା ପୂର୍ବରୁ ଏ ବଡ଼ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ନୂଆପଡ଼ାରେ ମୁକ୍ତ ଆଉ ଅବାଧ ନିର୍ବାଚନ ହୋଇନି। ଭୋଟ ସରିବା ପରେ ପ୍ରଥମେ କୁହାଗଲା କି 75% ପୋଲିଂ ହେଇଛି, ଆଉ ତାପରେ ଇଏ ପ୍ରତିଶତ ବଢ଼ିଲା, କୁହାଗଲା କି ଶେଷରେ 83.45% ପୋଲିଂ ହେଇଛି। କିନ୍ତୁ ତାପରେ କୁହାଗଲା 41ଟି ବୁଥରେ 91% ପୋଲିଂ ହେଇଛି। ସୁନାବେଡ଼ା ଅଭୟାରଣ୍ୟ ଭିତରେ କିପରି 91% ପୋଲିଂ ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ଯାହାକୁ ବହୁତ ଭଲ ପୋଲିଂ କହିବା ସହିତ ଏହାକୁ ଯେଉଁ ଢଙ୍ଗରେ କୁହାଗଲା ତାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେଡି। ଆଉ ବିଜେଡି ଅଭିଯୋଗ କରି କହିଛି କି ନୂଆପଡ଼ାରେ ଜନାଦେଶ ହୋଇନି ବରଂ ଯନ୍ତ୍ରାଦେଶ ହୋଇଛି। ପୂର୍ବରୁ ଏଠାରେ ହୋଇଥିବା ସମସ୍ତ ସାଧାରଣ ନିର୍ବାଚନ ଉପନିର୍ବାଚନରେ କେବେ ବି ଏତେ ପରିମାଣର ପୋଲିଂ ହେଇନାହିଁ। ତେଣୁ 91% ପୋଲିଂକୁ ନେଇ ବିଜେଡି ସନ୍ଦେହ ପ୍ରକାଶ କରିବା ସହିତ ଏନେଇ ନିର୍ବାଚନ କମିଶନଙ୍କ ଠାରୁ ସ୍ପଷ୍ଟୀକରଣ ବି ଲୋଡ଼ିଛି। ଏଥିଲାଗି ସରକାର କଳକୁ ଦାୟୀ କରିଛି ବିଜେଡି। ନିର୍ବାଚନ ଆଚରଣ ବିଧିର ଧଜିଆ ଉଡ଼ିବା ସହିତ ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଭିନ୍ନ ପ୍ରକାରର କାରସାଦି କରାଯାଇଥିଲା ବୋଲି ବିଜେଡି କହିଛି। ଟ୍ରକରେ ଇଭିଏମ୍ ଆଣିବା ହେଉ, କାରରେ ମେସିନ୍ ଲଦି ବୁଥ୍ ଆଗରେ ଠିଆ କରିବା ହେଉ, ଇଏ ସବୁ କିଛି ଦେଖିବାକୁ ମିଳିଥିଲା। ଉପନିର୍ବାଚନ ଜିତିବା ଲାଗି ବିଜେପି ସରକାରୀ କଳକୁ ହାତବାରିସି କରିଥିଲା। ଅନେକ ପଞ୍ଚାୟତରେ 94% ଭୋଟିଂ ହେଇଛି। ବାରମ୍ବାର ଭୋଟିଂ ପ୍ରତିଶତକୁ ବଦଳାଯାଇ କୁହାଯାଇଛି କି 80ରୁ 100 ବୁଥରେ 80ରୁ ଅଧିକ ପ୍ରତିଶତ ଭୋଟିଂ ହୋଇଛି ବୋଲି କୁହାଯାଉଛି। ତେବେ ବଡ଼ କଥା ହେଉଛି 80ରୁ 90%ରୁ ଅଧିକ ଭୋଟିଂ ହୋଇଥିବା ବୁଥର ସିସିଟିଭି ଫୁଟେଜ ଦାବି କରିଛି ବିଜେଡି।
ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। ଭଲ କଥା, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଭୋଟ ହାର ସବୁବେଳେ ପୋଲିଂଟା ବଢ଼ିଲା ତେବେ ସେଇଟା ଗୋଟେ ଭଲ ଲକ୍ଷଣ, ତା ଦେହରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ, ଆମର ନୁହଁ ସାଧାରଣ ଜନତାଙ୍କର ସନ୍ଦେହ ଆସିବା ସ୍ୱାଭାବିକ। ଏବଂ 41ଟି ବୁଥରେ 91% ପୋଲିଂ ହେଇଛି, ସେଇଟା ବି ଶୁଭଙ୍କର। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ପ୍ୟାଟର୍ନ ମାନେ 41ଟି ବୁଥରେ ଭୋଟ ହାର ବଢ଼ିଲା ତାହା କେଉଁଠି ନା କେଉଁଠି ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2024ରେ ଇଲେକ୍ସନ୍ ହେଇଥିଲା, ଆପଣ ନୂଆପଡ଼ାର ପୋଲିଂ ପ୍ୟାଟର୍ନକୁ ଦେଖନ୍ତୁ। ବିଗତ ଦିନମାନଙ୍କରେ ନୂଆପଡ଼ାରେ ଇଲେକ୍ସନ୍ ହେଇଛି, ସେ କେତେ ପରସେଣ୍ଟେଜ ପୋଲିଂ ହେଇଛି ଆପଣ ଦେଖନ୍ତୁ। ନୂଆପଡ଼ାରେ ଆଗରୁ ବାଇଇଲେକ୍ସନ୍ ମଧ୍ୟ ହେଇଛି। ଇଏ ନୂଆ ନୂଆ ଆପଣ କହିବେ ଯେ ଇଏ ବାଇଇଲେକ୍ସନ୍ ହେଲା, ଆଗରୁ ବି ବାଇଇଲେକ୍ସନ୍ ହେଇଛି। ସେ ବାଇଇଲେକ୍ସନ୍ରେ ପୋଲିଂ ପରସେଣ୍ଟେଜ ମଧ୍ୟ ଏତିକି କେବେ ହେଇନଥିଲା। 41ଟି ବୁଥରେ ଯେଉଁ 91% ପୋଲିଂ ହେଲା, ସେ ପୋଲିଂ ଆମର ସନ୍ଦେହ ଟୋଟାଲ ଉପରେ ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଯନ୍ତ୍ରାଦେଶ ଏଇଟା ହେଇଥିବ ତେବେ ସାଂଘାତିକ। ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଅଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରନ୍ତୁ ଏଇଟା ଜନାଦେଶ ନା ଯନ୍ତ୍ରାଦେଶ।
ଭାରତୀୟ ଜନତା ପାର୍ଟି ନିଜେ ଅନୁଭବ କରିସାରିଲାଣି, ଜାଣିସାରିଲାଣି ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ନିର୍ବାଚନ ଜିତିପାରିବେ ନାହିଁ। ପପୁଲାର ଭୋଟରେ ବିଜେପି ଏଇ ଦେଶରେ କେଉଁ ଗୋଟେ ନିର୍ବାଚନ ଜିତିପାରିବନି ବୋଲି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। କାରଣ ତାଙ୍କର ନୀତି ଆଉ ଅନିୟମିତତାର ଯେଉଁ ସୂଚୀ ରହିଛି ଏତେ ଲମ୍ବା ହେଲାଣି ଏବଂ ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ମିଛ କହିବା, ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଓହ୍ଲେଇବା, ବିଭିନ୍ନ ପ୍ରକାରର ସାମ୍ବିଧାନିକ ବିଧି ବ୍ୟବସ୍ଥାର ତଣ୍ଟି ଚିପିକିରି କୌଣସି ମାଧ୍ୟମରେ କ୍ଷମତାରେ ରହିବା, ଇଏ ଯେଉଁ ନୀତି ବିଜେପି ଆପଣାଇଛି, ତା ପାଇଁ ଦେଶବାସୀ ତାଙ୍କୁ ଭର୍ତ୍ସନା କରିଛନ୍ତି। ଏବଂ ଆଗକୁ ଆପଣ ଦେଖିବେ ମଧ୍ୟ, କେବଳ ନୂଆପଡ଼ା ଉପନିର୍ବାଚନ ନୁହେଁ, ଯେଉଁ ନିର୍ବାଚନ ଦେଶବ୍ୟାପୀ ଚାଲିଛି, ବିହାର ମଧ୍ୟ, କୌଣସିଟି ବିଜେପି ତାର ପପୁଲାର ଭୋଟରେ ବା ଡେମୋକ୍ରାଟିକ୍ ମିନ୍ସରେ, ଗଣତାନ୍ତ୍ରିକ ପଦ୍ଧତିରେ ଜିତି ପାରିବ ନାହିଁ।
ତ ଇଏ ଅଭିଯୋଗ ହେଉଛି ବିଜେଡିର କି କିଭଳି ଭାବେ ଇଏ ହେଇପାରିଲା 90%ରୁ ଅଧିକ ଭୋଟିଂ। ସୁନାବେଡ଼ା ଅଭୟାରଣ୍ୟ କଥା କୁହାଯାଉଛି, ଅଭୟାରଣ୍ୟରେ 91% ଭୋଟିଂ କେମିତି ହେଲା ବୋଲି ପ୍ରଶ୍ନ କରାଯାଇଛି। ଏବଂ ପ୍ରଶ୍ନ ଉଠାଇଛି ବିଜେଡି କି ଅବାଧ ଆଉ ସ୍ୱଚ୍ଛ ନିର୍ବାଚନ କଥା କୁହାଯାଉଥିଲା କି କିଭଳି ଭାବରେ ନୂଆପଡ଼ା ନିର୍ବାଚନ ହେଇଛି। ପ୍ରଥମେ 75% କୁହାଗଲା, ତାପରେ 83.45% କୁହାଗଲା ଏବଂ ଏବେ କୁହାଯାଉଛି କି ପ୍ରାୟତଃ 40ରୁ ଅଧିକ ଜାଗାରେ 90% ରୁ ଅଧିକ ଭୋଟିଂ ହେଇଛି। ତ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲିକୁ ଅପେକ୍ଷା ରହିଛି ଯେତେବେଳେ ଭୋଟ ଗଣତି ହେବ ଏବଂ ତା ପୂର୍ବରୁ ବଡ଼ ଅଭିଯୋଗ ବିଜେଡି ଆଣୁଛି। ଆସନ୍ତାକାଲିର ଗଣତି ପୂର୍ବରୁ ଇଏ ଅଭିଯୋଗ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ବିଜେଡି ବିଧାୟକ ରାଜୁଭାଇ ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି ଏବଂ 14 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ମଧ୍ୟ ପ୍ରତିଦ୍ୱନ୍ଦିତା ଏଥିରେ କରୁଛନ୍ତି। କିନ୍ତୁ ଇଏ ଗୋଟେ ବଡ଼ ଅଭିଯୋଗ ଭୋଟିଂର ପ୍ରତିଶତକୁ ନେଇ।
ମୁଁ ରାହୁଲ ଗାନ୍ଧୀଙ୍କୁ ଦେଖାକଲେ କହିବି ଯେ ରାହୁଲ ଗାନ୍ଧୀ ପ୍ରଥମେ ଆଗ ଇଭିଏମ୍ ଉଠାଅ, ଯେଉଁ ବାଲଟ ପେପରରେ ଭୋଟ ହଉ। ଆମେରିକା ଇଭିଏମ୍ ଆରମ୍ଭ କଲା, ସେ ଇଭିଏମ୍ ଉଠେଇ ସାରିକି ବାଲଟ ପେପରରେ ଇଲେକ୍ସନ୍ କଲାନି, ଜର୍ମାନ କଲାନି, ଫ୍ରାନ୍ସ କଲାନି। ନୂଆପଡ଼ାରେ ମୁଁ 102ଟା ବୁଥକୁ ଯାଇଛି। ସେ ଯେତେ ଯାହା କରନ୍ତୁ, କାଲି ଗଣତିରେ ଆପଣ ଦେଖିବେ। ମୋର ଆଗରୁ ଥିଲା 22-23 ହଜାର ଭୋଟରେ ଆମେ ଜିତିବୁ, ଆଜି କହୁଛୁ ଆମେ ଜିତିବୁ, 2-3 ହଜାର ଭୋଟରେ ଜିତିବୁ। ଡକାୟତ କରି ଇଭିଏମ୍ ମେସିନ୍କି ଦଖଲ କରି ଜିତୁଛନ୍ତି, ଚୋରି କରି, ବଡ଼ ଦୁଃଖଦାୟକ ଘଟଣା।
ତେବେ ନୂଆପଡ଼ା ଉପନିର୍ବାଚନ ଭୋଟ ହାରକୁ ନେଇ ପ୍ରଶ୍ନ ଉଠିଛି। ନୂଆପଡ଼ା ଉପନିର୍ବାଚନରେ ମୋଟ 83.94% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ବୁଥୱାରୀ ମତଦାନ ହାର ଦେଖିବା ପରେ ବିଭିନ୍ନ ମହଲରୁ ଏହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। 40ରୁ ଅଧିକ ବୁଥରେ 90%ରୁ ଅଧିକ ପୋଲିଂ ହେବା ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ ଏବଂ ଏହା ପଞ୍ଚାୟତ ନିର୍ବାଚନ ଭୋଟ ହାରଠାରୁ ମଧ୍ୟ ଅଧିକ ବୋଲି କୁହାଯାଉଛି। ନୂଆପଡ଼ା ଭଳି ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀରୁ ଏତେ ଅଧିକ ପରିମାଣର ଭୋଟ ହାରକୁ କେହି ସହଜରେ ବି ଗ୍ରହଣ କରିପାରୁନାହାନ୍ତି। କେହି କେହି ଶାସକ ଦଳର ଆଚରଣ ବିଧି ଉଲ୍ଲଂଘନ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ କେହି କେହି ଭୋଟ ଗଡ଼ବଡ଼ିକୁ ନେଇ ମଧ୍ୟ କଥା ଉଠାଇଛନ୍ତି। ଏନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସିପିଆଇ ନେତା ଏନ୍ ନାରାୟଣ ରେଡ୍ଡି।
ଆମ ପାଖରେ ଯାହା ଖବର, ପ୍ରାୟ 26ଟା ବୁଥରେ ସେମାନଙ୍କର ମୋର୍ ଦେନ୍ 90% ହେଇଛି। ଆପଣମାନେ ଜାଣନ୍ତି, ଏ ଭୋଟ ଚୋରି ତ ରାହୁଲ ଗାନ୍ଧୀ କହିଲେ, କମ୍ୟୁନିଷ୍ଟ ପାର୍ଟି କହିଲା, କିନ୍ତୁ ଅନ୍ୟମାନେ ତ କହୁନାହାନ୍ତି। ଧର୍ମନିରପେକ୍ଷ ଦଳ ନାଁରେ ଓଡ଼ିଶାରେ ସବୁ ଦଳ ଏକାଠି ହୁଅନ୍ତୁ। ବିଜେପି ଯେଉଁ ପ୍ରକାର ଗଣତନ୍ତ୍ର ବିରୋଧୀ, ଜନବିରୋଧୀ ନୀତି ନେଉଛି, ତା ବିରୁଦ୍ଧରେ ସଂଗ୍ରାମର ମଇଦାନକୁ ନ ଆସିଲେ ସମସ୍ତେ ଏ ବ୍ୟବସ୍ଥା ରୋକି ହେବନି। ବିଜେପି ବର୍ତ୍ତମାନ କାଲିକି ଅଛି ଗଣିତି, ବିଜେପି କହିଲାଣି 16,000 ଭୋଟ ଲିଡ୍ ହେବ। କେମିତି ଜାଣିଲା ସେ? ଏ ହେଉଛି କଥା। ତେଣୁ କମ୍ୟୁନିଷ୍ଟ ପାର୍ଟି ଏଭଳି ଯେଉଁ କାମ ହେଉଛି, ତାର ଗୋଟେ ଆପଣ କାହାକୁ ଏବେ କହିବ? ଇଲେକ୍ସନ କମିଶନର ତ ତାଙ୍କ ପାଇଁ କାମ କରୁଛି। ତେଣୁ ଏ ଅଗଣତାନ୍ତ୍ରିକ କାର୍ଯ୍ୟ ବିରୁଦ୍ଧରେ ଜନ ଆନ୍ଦୋଳନ ଛଡ଼ା ଅନ୍ୟ ଉପାୟ ନାହିଁ।
ଅଗଣତାନ୍ତ୍ରିକ କାର୍ଯ୍ୟ ବିରୋଧରେ ଜନ ଆନ୍ଦୋଳନ ଛଡ଼ା ଆଉ କିଛି ନାହିଁ, ନାରାୟଣ ରେଡ୍ଡି କଥା କହୁଛନ୍ତି। ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି ଏବଂ ପ୍ରତିକ୍ରିୟା ବି ପ୍ରକାଶ ପାଇଛି, ପ୍ରକୃତରେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ କିଭଳି ଭାବେ 90%ରୁ ଅଧିକ ଭୋଟିଂ ହେଇଛି ଏବଂ ଯଦି ଏତେ ପରିମାଣର ଭୋଟିଂ ହେଇଛି, ବିଜେଡି ମଧ୍ୟ ଏକଥା କହିଛି କି ଆର ସିସିଟିଭି ଫୁଟେଜ ମଧ୍ୟ ଜାରି କରାଯାଉ, ଯେଉଁ ବୁଥରେ କୁହାଯାଉଛି କି 90%ରୁ ଅଧିକ ଭୋଟିଂ ହେଇଛି। ତ ନିର୍ବାଚନ ଅଧିକାରୀଙ୍କର ବି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆପଣ ନିର୍ବାଚନ ଦେଖିବେ, ଲାଷ୍ଟ ଟାଇମ୍ ଆମର ଯୋଉ ଜେନେରାଲ ଇଲେକ୍ସନ ଥିଲା, ସେଠି ଆରାଉଣ୍ଡ 74%, 74% ଆମର ଭୋଟ ଥିଲା। ତ ତା ତୁଳନାରେ ଏଥର ନିଶ୍ଚିତ ଭାବରେ ଯଥେଷ୍ଟ ଅଧିକ ଆମେ ଲୋକଙ୍କର ସହଯୋଗ ପାଇଛୁ। ସେମାନେ ଆସି ଭୋଟ ଦେଇଛନ୍ତି, ଏନ୍ଥୁଜିଆଷ୍ଟିକାଲି ପାର୍ଟିସିପେଟ୍ କରିଛନ୍ତି। 83.45% almost 10% ଆପଣ କହିବେ ଲାଷ୍ଟ ଜେନେରାଲ ଇଲେକ୍ସନରୁ ଅଧିକ ଭୋଟ ଲୋକମାନେ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୂଚନା, କାରଣ ଡେମୋକ୍ରେସି ପାଇଁ ଯେତେ ଅଧିକ ଭୋଟ ହେଇପାରିବ ସେତେ ଭଲ। ଏବଂ ଗୁଡ଼ାଏ ତା ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଥିଲା, ଯୋଉ ଆପଣଙ୍କର ଭୋଟର ଲିଷ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିନିଷ।
ଏବଂ ତା ବାଦେ ଯୋଉ ଇଲେକ୍ସନ ଆମର ଅଫିସିଆଲ୍ସ ଅଛନ୍ତି, ସେଇମାନଙ୍କର ଏବଂ ଲୋକଙ୍କ ସମସ୍ତଙ୍କର ଇଣ୍ଟରେଷ୍ଟକୁ ନେଇକରି ଏ କାମ ମୁଁ ଭାବୁଛି ଆଗକୁ ବଢୁଛି।
ତେବେ ନୂଆପଡ଼ା ଉପନିର୍ବାଚନର ଯେଉଁ ମତଦାନ ହାର ରହିଛି ତାକୁ ନେଇ ପ୍ରଶ୍ନ ଉଠୁଛି। ଆମେ ଆପଣଙ୍କୁ କିଛି ପୂର୍ବରୁ ମତଦାନ ହେଇଥିବା ଜାଗାର ପରସେଣ୍ଟେଜ ଦେଖେଇବୁ, ପ୍ରକୃତରେ କେତେ କେତେ ପରସେଣ୍ଟର ମତଦାନ ହେଇଛି ଯଦି ଆପଣ ନଜର ପକେଇବେ। ଇଏ ହେଉଛି ଉପନିର୍ବାଚନରେ ଭୋଟର ହାର। ବିଜେପୁର 2019ରେ ହେଇଥିଲା 78.96% ମତଦାନ ହେଇଥିଲା। ଧାମନଗର 2022ରେ ହେଇଥିଲା 70% ମତଦାନ ଏବଂ ପଦ୍ମପୁର 2022ରେ 80% ମତଦାନ। ଝାରସୁଗୁଡ଼ାରେ 2023ରେ ହେଇଥିଲା ଏବଂ ସେଠି ମଧ୍ୟ ମତଦାନ ହାର ସେମିତି 90% ଟପି ନଥିଲା। ଝାରସୁଗୁଡ଼ାରେ ବି 75.6% ହେଇଥିଲା ଆଉ ନୂଆପଡ଼ାରେ 83.45% ମତଦାନ ହେଇଛି। ଇଏ ଆପଣ ଯଦି ଦେଖିବେ ଉପନିର୍ବାଚନରେ ଇଏ ହେଉଛି ଭୋଟ ହାର। ବିଜେପୁର, ଧାମନଗର, ପଦ୍ମପୁର, ଝାରସୁଗୁଡ଼ା ଆଉ ନୂଆପଡ଼ା, ଇଏ ସବୁ ଜାଗାରେ ଭୋଟର ହାର ଆପଣ ଯଦି ଦେଖିବେ କୌଣସି ଜାଗାରେ ମଧ୍ୟ 90% ଏପର୍ଯ୍ୟନ୍ତ ଟପି ନାହିଁ। ଇଏ ନୂଆପଡ଼ାରେ 2025 କାଲି ଯାହା ଗଣତି ହେବ ତାର ଭୋଟ ପ୍ରତିଶତ 83.45% ରହିଛି। ଏବଂ ବଡ଼ କଥା ହେଉଛି ଯେ ଉପନିର୍ବାଚନରେ ଭୋଟ ହାର, ଭୋଟ ପ୍ରତିଶତ ଯଦି ଅଧିକ ହେଉଛି ତ କିଭଳି ଭାବେ 90%ରୁ ଅଧିକ ହେଲା ବୋଲି କିଛି କିଛି ପ୍ରଶ୍ନ ଉଠୁଛି। ବିଜେଡି ମଧ୍ୟ ପ୍ରଶ୍ନ କରିବା ସହିତ ଅନ୍ୟମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆଉ ରହିଛି, ଏହାକୁ ନେଇ ଶୁଣି ନିଅନ୍ତୁ।
ଆକୁ ଯଦି ସମୁଦାୟ ଯଦି ସମୀକ୍ଷା କରାଯାଏ, ଯଦି ଦେଖାଯାଏ, ଏଠି ନିରପେକ୍ଷ ନିର୍ବାଚନ ତ ଦୂରର କଥା, ଏଠି ନିର୍ବାଚନକୁ କରିବାକୁ ଦେଇନାହାନ୍ତି। ଯେଉଁ ଭୋଟ ଚୋରି କଥା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁକୁ ଦାବି କରୁଛନ୍ତି ଏବଂ ପ୍ରମାଣ କରିକି ଦେଖାଇ ଦେଉଛନ୍ତି, ଏଠି ସିଧାସଳଖ ସରକାରୀ ଅଫିସରମାନେ ଭୋଟ ଚୋରି କରୁଥିବା, ବିଜେପି ସପକ୍ଷରେ ଭୋଟ କରାଉଥିବା, ଲୋକ ଭୋଟ ଦେଲାବେଳେ ହାତ ଚିହ୍ନରେ ମାରିଲା ବେଳେ ସିଏ ଫୁଲ ଚିହ୍ନରେ ଭୋଟ ବାଜୁଥିବା, 40ଟା ବୁଥରେ 90% ଭୋଟ, ଜବରଦସ୍ତ 90% ଭୋଟ ପ୍ରିଜାଇଡ଼ିଂ ଅଫିସରମାନେ କରେଇବାର ବ୍ୟବସ୍ଥା କରିବା, ତାଙ୍କ କର୍ମୀମାନେ ଯାଇକି ଜବରଦସ୍ତି ବୁଥ କ୍ୟାପଚର କରି କରେଇବାର ବ୍ୟବସ୍ଥାକୁ ଯଦି ହିସାବ କରାଯାଏ, ତାହେଲେ ସେ ତ ନିର୍ବାଚନ କରିବାର ସୁଯୋଗ ଦେଇନାହାନ୍ତି ଭାରତୀୟ ଜନତା ପାର୍ଟି। ତେଣୁ ଏଠି ଫଳାଫଳ କଥା କ'ଣ କହିବି?
ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେଉଛି। ଆମେ ବାରମ୍ବାର ଇଲେକ୍ସନ୍ କମିଶନଙ୍କ ପାଖରେ କମ୍ପ୍ଲେନ୍ କରିଛୁ ଯେ ଇଭିଏମ୍ରେ ଜାଲିଆତି ହେଇଛି, ବିଭିନ୍ନ ପ୍ରକାର ଜାଲିଆତି କରିକି ଇଭିଏମ୍ରେ ସେମାନେ ଭୋଟ କରେଇଛନ୍ତି। ଯଦି ସେ କଥା ହେଇଥାଏ, ଏ ଗଣତନ୍ତ୍ର ପ୍ରତି ବିପଦ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ନୂଆପଡ଼ାର ଲୋକଙ୍କର ମତକୁ ସେମାନେ ହତ୍ୟା କରୁଛନ୍ତି।
ଆମେ ଯାହା ଜାଣିଛୁ, ଆଶା ରଖୁଛୁ ବାଇ ଇଲେକ୍ସନ୍ ସରକାର ଫେଭର ହିଁ ହୁଏ। ଆଉ ଇଭିଏମ୍ରେ ଯେହେତୁ ଅଛି, କାଲି ଜଣା ପଡ଼ିଯିବ। ଆଶା ତ ନିଶ୍ଚୟ ରଖିଛୁ। ନାଇଁ ନାଇଁ, ସେମିତି ନୁହଁ, ଚୋରି କଥା ପଡ଼ିନାହିଁ। ଏଇଟା ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ବି ମଧ୍ୟ କହୁଛନ୍ତି ଭୋଟ ଚୋରି କରିଛନ୍ତି। ସେ କଥା ନୁହଁ। ସାଧାରଣ ଲୋକଙ୍କର କାମ କରିବା, ତାଙ୍କ ସହିତ ସମ୍ପର୍କ ତିଆରି କରିବା ଆଉ ଏଇ ଆଧାରରେ ଭୋଟ କଲେକ୍ସନ୍ କରିବା, ଏଇଟା ହେଉଛି ସବୁଠାରୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଦାୟିତ୍ୱ। ଆଉ ଆମେ ସମ୍ପର୍କ ତିଆରି କରିବା ନାହିଁ, ତାଙ୍କ ସହିତ ଏରିଆର କାମ ଡେଭଲପମେଣ୍ଟ କରେଇବା ନାହିଁ, ଆଉ ତାପରେ କହିବା ଆମେ ଭୋଟ ଚୋରି କଲୁ, କେମିତି ହେବ? ସାଧାରଣ ଲୋକ ଆଶା କରିବେ ଆମ ଅଞ୍ଚଳର ଉନ୍ନତି ହେବା ପାଇଁ ହେଲେ ଡବଲ ଇଞ୍ଜିନ୍ ସରକାରକୁ ଭରସା କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ବାଇ ଇଲେକ୍ସନ୍ ଯେଉଁ ଆମର ଯେଉଁଟାକି ହେଲା ନୂଆପଡ଼ା, ନିଶ୍ଚିତ ଭାବରେ ଆଶା ରଖୁଛୁ ସରକାର ଲାଇନରେ ଯିବ।
ଆଜ୍ଞା, ଯଦି ଜଣଙ୍କର ହାରିବାର ଭୟ ଥାଏ, ସେ ତ କିଛି ନା କିଛି କହିବ। ଆଉ ସେମାନେ ହାରିବାର ଥିଲା, ଅତଏବ ଆଗରୁ କହି ବୁଲୁଛନ୍ତି ଯେ ତମେ ଭୋଟ ଚୋରି କରୁଛ, ତାମାନେ ଆମେ ହାରୁଛୁ। ସେ ହାରୁଛୁ ତ କହୁନାହାନ୍ତି ଡାଇରେକ୍ଟଲି, ଇନଡାଇରେକ୍ଟଲି ଆପଣମାନେ ଭୋଟ ଚୋରା ଯୋଗୁଁ ଆମେ ହାରିଲୁ।
କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ଭୋଟ ହାର ଅଧିକ ହେବା ନେଇ ବହୁତ ପ୍ରଶ୍ନ ମନକୁ ଆସୁଛି, ଆସିବା ମଧ୍ୟ ସ୍ୱାଭାବିକ। କାହିଁକିନା ପ୍ରଥମେ ଯେତେବେଳେ କୁହାଗଲା 75%, ତାପରେ ଏହା 83% ହେଲା। ଯେଉଁ ପ୍ରଶ୍ନ ଆସୁଛି, ନୂଆପଡ଼ା ଉପନିର୍ବାଚନରେ 40 ବୁଥରେ କିପରି 90%ରୁ ଅଧିକ ମତଦାନ ହେଲା, ଏ ପ୍ରଶ୍ନ ସ୍ୱାଭାବିକ। ଗଣତି ପୂର୍ବରୁ ବିଜେପି କିପରି ଜାଣିଲା ବିଜେପି ପ୍ରାର୍ଥୀ 16,000 ଭୋଟରେ ଜିତିବେ, ଇଏ ଏକ ଆଉ ଗୋଟେ ବଡ଼ ପ୍ରଶ୍ନ। ବିଜେପି ଲାଗି କାମ କରୁଛନ୍ତି କି ନିର୍ବାଚନ କମିଶନ, ଇଏ ସବୁବେଳେ ପ୍ରାୟତଃ ପ୍ରଶ୍ନ ଉଠିଛି କି ସରକାରୀ କଳକୁ ହାତବାରିସି କରିଛି ଶାସକ ଦଳ। ତେବେ 2024 ପରଠାରୁ ଭୋଟ ଅନିୟମିତତାର ଅଭିଯୋଗ ଆସୁଛି। ଆପଣ ଦେଖନ୍ତୁ, ହରିୟାଣା ହେଉ କି ବିହାର, ସବୁଠି ପ୍ରାୟତଃ ଏଇଭଳି ନିର୍ବାଚନ ହେଉଛି ଏବଂ ଏ ନିର୍ବାଚନ କମିଶନ ବି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଏଥିପାଇଁ ସନ୍ଦେହ ଆସୁଛି ଯେ ଆଉ ଭୋଟରେ କିଛି ହେବନି। ନୂଆପଡ଼ାରେ ସେମିତି ଦୃଶ୍ୟ ଆସିଲା କି ଇଭିଏମ୍ ବୁଲିଲା, ନିର୍ବାଚନ କମିଶନଙ୍କ ଦାୟିତ୍ୱ ଏସବୁ ସନ୍ଦେହ ଦୂର କରି ନିରପେକ୍ଷ ନିର୍ବାଚନ କରିବାକୁ ମଧ୍ୟ କୁହାଗଲା। କିନ୍ତୁ ସରକାରୀ କଳ ନିର୍ବାଚନକୁ ଯେପରି ପ୍ରଭାବିତ ନ କରିବ ସେ ସବୁ ନିର୍ବାଚନ କମିଶନ ଦେଖିବା କଥା ବୋଲି ସମୀକ୍ଷକ କହିଛନ୍ତି।
ଏଣ୍ଟାୟାର ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ମଧ୍ୟ 2024 ପରଠାରୁ ଏ ସମ୍ପର୍କ ହରିୟାଣା ହେଉ, ବିଭିନ୍ନ ରାଜ୍ୟରୁ ମହାରାଷ୍ଟ୍ର ହେଉ, ବିଭିନ୍ନ ଆଲିଗେସନ୍ ଆସୁଛି ଏବଂ ସେ ଆଲିଗେସନ୍ ଯେଉଁ ଅଭିଯୋଗ ହେଉଛି ଏବଂ ସେ ଅଭିଯୋଗର ମଧ୍ୟ ସନ୍ତୋଷଜନକ ଉତ୍ତର ନିର୍ବାଚନ କମିଶନମାନଙ୍କ ପାଖରୁ ମିଳୁନାହିଁ। ଆମେ ସାଧାରଣ ମଣିଷ ହିସାବରେ ଏଗୁଡ଼ାକ ଆମକୁ ଭଲ ଲାଗୁନି, କାରଣ ଗଣତନ୍ତ୍ର ବ୍ୟବସ୍ଥାରେ ନିରପେକ୍ଷ ନିର୍ବାଚନ ହେବା ଉଚିତ। ସରକାରୀ କଳ ମଧ୍ୟ ଯେଉଁମାନେ ତାହିଁରେ ଇନଭଲ୍ଭ ହେବା ଉଚିତ ନୁହେଁ ଏବଂ କିପରି ଭାବେ ନିରପେକ୍ଷ ନିର୍ବାଚନ ହେବ, ଯେଉଁଗୁଡ଼ା ସବୁ ଯାହା ଖୋଲାଖୋଲି ଯେଉଁଗୁଡ଼ା ଅଭିଯୋଗ ଆସୁଛି, ଜନଦୃଶ୍ୟକୁ ଆସୁଛି, ସେ ଦୃଶ୍ୟକୁ ଆସିବା ଜମା ଆଦୌ ଉଚିତ ନୁହେଁ।
ନ୍ୟୁଜ୍ରୁମ୍ରେ ମଳୟରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମଳୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲି ଗଣତି ହେବ ନୂଆପଡ଼ା ଉପନିର୍ବାଚନରେ, ପରେ ଜଣାପଡ଼ିବ କି ନୂଆପଡ଼ାବାସୀ କାହା ଉପରେ ଆଶୀର୍ବାଦ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ଅଭିଯୋଗ କି ଯଦି ପ୍ରଥମେ 75% କୁହାଗଲା, ଶେଷରେ 83.45% କୁହାଗଲା ଏବଂ ଏବେ କୁହାଯାଉଛି 40ରୁ ଅଧିକ ବୁଥରେ 90%ରୁ ଅଧିକ ଭୋଟିଂ ହେଇଛି, କେମିତି ହେଇଛି ଏହା ସମ୍ଭବ? ମଳୟ, ଆପଣ ଶୁଣିପାରୁଛନ୍ତି? ନୂଆପଡ଼ା ଉପନିର୍ବାଚନରେ ଭୋଟିଂ ହାରକୁ ନେଇ ବଡ଼ ପ୍ରଶ୍ନ ଉଠିଛି। 40ରୁ ଅଧିକ ବୁଥରେ 90%ରୁ ଅଧିକ ଭୋଟିଂ ହେଇଛି, ଯାହାକୁ ନେଇ ବିଜେଡି ପ୍ରଶ୍ନ ଉଠାଇବା ସହିତ ଅନ୍ୟମାନେ ମଧ୍ୟ ସବୁ ପ୍ରଶ୍ନ ଉଠାଇଛନ୍ତି କି ଏହା ସମ୍ଭବ କେମିତି ହେଲା। ସୁନାବେଡ଼ା ଅଭୟାରଣ୍ୟ କଥା ଦେଖନ୍ତୁ, ସେଠି ଲୋକ ସଂଖ୍ୟା ଯେତିକି, ଭୋଟର ଯେଉଁଭଳି ମାତ୍ରାରେ ଭୋଟ ଦେଇଥିଲେ, ସେଠି କିଭଳି ଭାବେ 90%ରୁ ଅଧିକ ଭୋଟିଂ ହେବ? ବୋଧେ ଯୋଗାଯୋଗ ହୋଇପାରୁନି ମଳୟଙ୍କ ସହିତ, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ନୂଆପଡ଼ା ଉପନିର୍ବାଚନରେ 90%ରୁ ଅଧିକ ଭୋଟିଂ ହାରକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି କି ବିଜେଡି, କଂଗ୍ରେସ, ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ମଇଦାନରେ 14 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ, ସମସ୍ତଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇସାରିଛି। କିନ୍ତୁ ରେଜଲ୍ଟ ପୂର୍ବରୁ ଗୋଟେ ବଡ଼ ଅଭିଯୋଗ ବିଜୁ ଜନତା ଦଳ ଆଣିଛି କି 90%ରୁ ଅଧିକ ଭୋଟିଂକୁ ନେଇ ନୂଆପଡ଼ାରେ ମୁକ୍ତ ଅବାଧ ନିର୍ବାଚନ ହେଇନି ବୋଲି ବିଜେଡି କହିଛି। କାହିଁକିନା କୋଉଭଳି ଭାବେ 40ରୁ ଅଧିକ ବୁଥରେ 90%ରୁ ଅଧିକ ଭୋଟିଂ ହେଲା? ମଳୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ମଳୟ, 90%ରୁ ଅଧିକ ଭୋଟିଂ ହେଇଥିବାକୁ ନେଇ ପ୍ରଶ୍ନ ଉଠିଛି। ମତଦାନ ହାରକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, କିଭଳି ଭାବେ 40ରୁ ଅଧିକ ଜାଗାରେ 90%ରୁ ଅଧିକ ଭୋଟିଂ ହେଇଛି?
ଦେଖନ୍ତୁ, ଆପଣ ଦେଖିବେ ଯଦି ଖାଲି ସେ ଭୋଟିଂ ପରସେଣ୍ଟେଜକୁ ନେଇ ପୁରା କ୍ରମାନ୍ୱୟରେ ବିଜେଡ଼ି ଯେଉଁ ଅଭିଯୋଗଟା ଆଣିଛି କି ଯାହା ଘଟିଛି, ଘଟଣା ଘଟିଛି, ଆପଣ ଯଦି ଦେଖିବେ ସେ ଘଟଣାକୁ ପୁରା ଅନୁଧ୍ୟାନ କଲେ କୋଉଠି ନା କୋଉଠି ଏ କଥା ସ୍ପଷ୍ଟ ବାରି ହେଇପଡ଼ୁଛି। ଆପଣ ଦେଖନ୍ତୁ, ମାନେ ଇଭିଏମ୍ ଆସିବା ପ୍ରାଇଭେଟ୍ ଗାଡ଼ିରେ, ଆପଣଙ୍କର 32%, 32ଟି ଯେଉଁ ସମ୍ବେଦନଶୀଳ ବୁଥ୍ ଅଛି ସେ ସମ୍ପର୍କରେ ତଥ୍ୟ ଦେଲା ପରେ ମଧ୍ୟ କିଛି ମାନେ ସେ ଅଭିଯୋଗକୁ ଶୁଣା ନଯିବା, ଆପଣଙ୍କର ଜିଲ୍ଲାପାଳଠୁ ଆରମ୍ଭ କରି ଏସ୍ପିଠୁ ଆରମ୍ଭ କରି ପର୍ଯ୍ୟବେକ୍ଷକ ଯେଉଁମାନେ ଥିଲେ ସମସ୍ତଙ୍କ ପାଖରେ କ'ଣ କ'ଣ ଘଟୁଛି, କେମିତି ଏସବୁ ଯାଞ୍ଚ ମାନେ ସିଷ୍ଟମେଟିକ୍ ୱେରେ କରାହେଉଛି, ଷ୍ଟ୍ରାଟେଜିକ୍ ୱେରେ ସବୁ ଜଣାଇଲା ପରେ ମଧ୍ୟ ସେମାନେ ଅଭିଯୋଗକୁ ଗ୍ରହଣ ନ କରିବା। ତାପରେ ଆପଣ ଦେଖନ୍ତୁ 41ରୁ 40ରୁ ଅଧିକ ବୁଥରେ 91%ରୁ ଅଧିକ ଭୋଟିଂ ହେବା, ଇଏ ଗୋଟିଏ ପାର୍ଟ, ଏବଂ 75% ଭୋଟିଂଟାକୁ ଗୋଟିଏ ପାର୍ଟରେ ଦେଖାଇବା ଏବଂ ତାପରେ ପରେ 83% କରେଇ ଦିଆଯିବା। କୋଉଠି ନା କୋଉଠି ଏ ସବୁ ଯାକ ଯାହା ବିଜେଡ଼ିର ଅଭିଯୋଗକୁ ଗୋଟା ମାନେ ସିଷ୍ଟମେଟିକ୍ ୱେରେ ଦେଖେଇ ଦିଆହେଉଛି ଯେ କେମିତି ଏ ଜିନିଷଟା ହେଇଛି, ଘଟଣା କେମିତି ଘଟିଛି। ଭୋଟ ଚୋରିର କଥା ଆପଣ ପୂର୍ବରୁ ଜାଣିଥିବେ, 2024 ନିର୍ବାଚନ କଥା ମଧ୍ୟ ଆସିଥିଲା ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ କଥା ଜଣା ହେଇଥିଲା। ବର୍ତ୍ତମାନ ଯେଉଁ କଥା ଆସିଛି ତାକୁ କୌଣସି ନା କୌଣସି ବାଟରେ କିଏ କେମିତି ବାଟରେ ଖଣ୍ଡନ କରିବ ଟେକ୍ନିକାଲ ୱେରେ, ପଲିଟିକାଲି ଅଲଗା କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ କାଟେଇ ପାରିବେ ନାହିଁ। କାରଣ ବିଜେଡ଼ି ଯେଉଁ ଅଭିଯୋଗ ଗୁଡ଼ା ଆଣିଛି ସେ ସମ୍ପୂର୍ଣ୍ଣ ଆପଣ ଦେଖିବେ ଯେ 75% ପୋଲିଂ ହେଲା ବୋଲି କୁହାହେଲା, ତାପରେ 83% କୁହାହେଇଗଲା। ଯେଉଁ ଢଙ୍ଗରେ ଘୋଷଣା ହେଲା ତାହା ମଧ୍ୟ ଗ୍ରହଣୀୟ ନୁହେଁ। 41 ବୁଥରୁ ଅଧିକ ବୁଥରେ 91% ପୋଲିଂ ହେଇଛି ବୋଲି କୁହାଗଲା ଏବଂ କେଉଁଠି ସେଗୁଡ଼ା ନା ଯେଉଁଗୁଡ଼ା ଆପଣଙ୍କର ଆମେ ବି ଯାଇଛୁ ସେ ଜାଗାକୁ, ଅନୁନ୍ନତ ଅଞ୍ଚଳ ଯେଉଁଠି ହେଲିକପ୍ଟର ଯୋଗେ ଯାଇକରି ଭୋଟିଂ ହେଇଛି, ସେ ଜାଗାରେ ଯେ କୁହାହେଉଛି ଛତିଶଗଡ଼ି ଯେଉଁ ଗୁଣ୍ଡାମାନେ ପଶିକରି ଭୋଟିଂ କରାଇଲେ ଏବଂ ସେ ଜିନିଷ ଗୁଡ଼ାକ ସିସିଟିଭି ଫୁଟେଜ୍ କାହିଁକି ଦିଆଯିବ ନାହିଁ ସ୍ପଷ୍ଟ କରାଯାଉ। କାରଣ ଯେଉଁ ଯେଉଁ ଅଭିଯୋଗ ଗୁଡ଼ା ଆଗରୁ କରାହେଇଛି, ଭାଇ ଏଇ ସମ୍ଭାବନା ଅଛି, ତାକୁ ମଧ୍ୟ ଅଣଦେଖା କରାଗଲା, ଯେଉଁଥିପାଇଁ ଏସବୁ ଘଟଣା ଘଟିଲା। ତେଣୁ ଏଇଟା ପ୍ରାୟୋଜିତ ଢଙ୍ଗରେ ସିଷ୍ଟମେଟିକ୍ ୱେରେ ଏହା ଭୋଟ ଚୋରି ନୁହେଁ ତ, ଏ କଥା ସିଧାସଳଖ ଭାବରେ ବିଜେଡ଼ି ଅଭିଯୋଗ ଆଣିଛି। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ଆପଣ ଅଫିସରମାନେ ସେଠି ଦଳୀୟ କର୍ମୀ ଭଳି କାମ କରୁଥିଲେ, ପୋଲିସ ମଧ୍ୟ ଦଳୀୟ କର୍ମୀ ଭଳି କାମ କରୁଥିଲେ, ଯେଉଁଟାକି ବିଭିନ୍ନ ମାନେ କଥାରେ ଦୃଷ୍ଟିଗୋଚର ହେଉଥିଲା, ସମସ୍ତେ ସ୍ପଷ୍ଟ ଭାବରେ ଦେଖୁଥିଲେ, କିନ୍ତୁ ସବୁକୁ ଅଣଦେଖା କରାହେଉଥିଲା। ଇଭିନ୍ ଟ୍ରକ୍ରେ ଇଭିଏମ୍ ଆସିଲା, ଏ କଥା ମଧ୍ୟ ଅଭିଯୋଗ ହେଇଛି। ଘରୋଇ ଗାଡ଼ିରେ ଇଭିଏମ୍ ଗଲା, ବୁଥରେ ରିଗିଂ କରାହେଲା, ଭୋଟ ଚୋରି ଦିନ ଦାହାଡ଼େ କରାହେଲା, କିନ୍ତୁ ତାକୁ ମଧ୍ୟ ନଜର ନାହିଁ। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଯାହା ବିଜେଡ଼ିର କହିବା କଥା ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ତଣ୍ଟି ଚିପିକି ନିର୍ବାଚନ ଜିତିବାର ବ୍ୟବସ୍ଥା କରାହେଇଛି। ଆପଣଙ୍କର ବିଧି ବ୍ୟବସ୍ଥା ଅଛି, ଲଢ଼େଇ ଓପନ୍ ଫିଲ୍ଡରେ ହେଉ, କାହାର କେତେ ଶକ୍ତି ଅଛି, ଲୋକ କାହାକୁ ଭଲ ପାଉଛନ୍ତି, ଲୋକପ୍ରିୟତା କାହାର କେତେ ଅଛି, ସେଇ ଢଙ୍ଗରେ ନିର୍ବାଚନ ହେଉ। କିନ୍ତୁ ନିର୍ବାଚନଟା ୱାନ୍ ସାଇଡେଡ଼ ଯେ ଖାଲି ଜିତିବି ବୋଲି ପ୍ରଶାସନିକ ବିଧି ବ୍ୟବସ୍ଥା ସବୁ କଳକୁ ଲଗେଇକରି ଏମିତି କେବେ ଦେଖାଯାଇନଥିଲା। ଏବଂ ଯେଉଁ 90%ରୁ ଏବଭ ଭୋଟିଂଟା, ଆପଣ ଯେଉଁ କଥାଟା ଆମେ ବି ଦେଖେଇଲେ ଯେ ଆପଣ ବହୁ ନିର୍ବାଚନ ଯାଇଛି, ବହୁ ଉପନିର୍ବାଚନ ଯାଇଛି, 91%ରୁ ଅଧିକ ଭୋଟିଂ କେବେ ହେଇନାହିଁ, କେମିତି ହେଲା? ଆପଣ ସେଇ ଯେଉଁ ବିଜେଡ଼ି ଯେଉଁ ପ୍ରଶ୍ନ ଉଠେଇଛି, ବହୁତ ଲୋକ ଦାଦନ ଖଟିବାକୁ ସେଇଠି ଯାଇଛନ୍ତି, ବହୁତ ଲୋକ ଅନୁପସ୍ଥିତ ରୁହନ୍ତି, ତାହେଲେ 91% କେମିତି ହେଲା? ଏଇ ଜିନିଷର କ୍ଲାରିଟି ଆସିବା ଦରକାର ଅଛି। ତେଣୁ ଏ ସବୁକୁ ଦେଖିଲେ କୋଉଠି ନା କୋଉଠି ଆପଣଙ୍କୁ ଅମୂଳକ ଯିଏ କହୁ ତ ଭୁଲ କହୁଛି, ସବୁର କୋଉଠି ନା କୋଉଠି ବେସ୍ ଅଛି, ସେଇ ବେସ୍ ନେଇକି ଅଭିଯୋଗ କରାହେଇଛି। ତେଣୁ ବର୍ତ୍ତମାନ ଗୋଟେ ସଙ୍କଟ ସୃଷ୍ଟି ହେଇଛି, ସାରା ଭାରତବର୍ଷ ଯେଉଁ ଭୋଟ ଚୋରର ଅଭିଯୋଗ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ଭୋଟ ଚୋରର ଅଭିଯୋଗ ହେଇଛି, ତାକୁ ଖଣ୍ଡନ କରିବା ପାଇଁ ଯେ ପ୍ରକୃତରେ ହେଇନାହିଁ, ଏ ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର, ଯାହା ବିଜେଡ଼ିର କହିବା କଥା। ତେଣୁ ସେ ଦାୟିତ୍ୱ ନିର୍ବାଚନ କମିଶନ ନିଅନ୍ତୁ, ସ୍ପଷ୍ଟ କରନ୍ତୁ ଏବଂ ଫ୍ରି ଫେୟାର ଇଲେକ୍ସନ କେମିତି ହେଇଛି ନା ନାହିଁ ତାର ସ୍ପଷ୍ଟତା ଅଣାଯାଉ। କାରଣ ସବୁ ବ୍ୟବସ୍ଥା ଅଛି, CCTV footage ଯାଞ୍ଚ ହେଉ, ଯେଉଁ ଯେଉଁ ଜାଗାରେ 41%ରୁ ଅଧିକ ଭୋଟିଂ ହେଇଛି। ତେଣୁ ଏ ସବୁ ଯାକ ଯଦି ଆପଣ ନ କରେଇବେ ତାହେଲେ କୋଉଠି ନା କୋଉଠି ଲୋକମାନଙ୍କର ଭରସା ତୁଟିଯିବ, ଏ କଥା ମଧ୍ୟ ସ୍ପଷ୍ଟ ହେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ଆଲୋଚନା ପାଇଁ। ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ପୂର୍ବରୁ ଆମେ ଯେତିକି ଦେଖାଉଥିଲୁ, ଯେଉଁଠି ଉପନିର୍ବାଚନ ହେଇଛି କୌଣସି ସ୍ଥାନରେ ମଧ୍ୟ 90%ରୁ ଅଧିକ ଭୋଟିଂ ହେଇନାହିଁ ଏବଂ ନୂଆପଡ଼ାରେ କିଭଳି ଭାବେ 90%ରୁ ଅଧିକ ଭୋଟିଂ ହେଇଛି ଏବଂ ତାହା କେମିତି ସମ୍ଭବ ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ଲିଡ୍ ଷ୍ଟୋରି ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।